ତାଳଚେର ଦେଉଳବଡା ଗ୍ରୀନଗ୍ରାସ ଷ୍ଟାଡିୟମ ପରିସରରେ ବ୍ଲକ ପ୍ରଶାସନ ତରଫରୁ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ଆୟୋଜିତ ଏହି ଯୋଗ ଶିବିରରେ ଅତିଥି ଭାବେ ଯୋଗ ଦେଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଚିନ୍ମୟୀ ଚେତନା ଦାସ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଯୋଗ ଶିବିରରେ ବହୁ ସଂଖ୍ୟକ ପୁରୁଷ, ମହିଳା ଏବଂ ଅତିଥିଗଣ ଏଥିରେ ଅଂଶଗ୍ରହଣ କରି ଯୋଗାଭ୍ୟାସ କରିଥିଲେ। ପ୍ରାରମ୍ଭରେ ବିଧାୟକ ଶ୍ରୀ ପ୍ରଧାନ ଯୋଗ ଦିବସର ତାତ୍ପର୍ଯ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ସୁସ୍ଥ ରହିବ ଦେହ। ଏଇ ଯୋଉ ଯୋଗାସନ ପ୍ରାଣାୟାମ କରିବା, ତାର ବି ମହତ୍ଵ ରହିବ। ତେଣୁ ଏ ଶୁଭ ଅବସରରେ ଆମେ ଶପଥ ନେଇଛେ ଯେ ସୁସ୍ଥ ଓଡ଼ିଶା।
ସୁସ୍ଥ ଏବଂ ନିରାମୟ ଜୀବନଯାପନ ପାଇଁ ଯୋଗ ହେଉଛି ଏକ ଅମୂଲ୍ୟ ମହୌଷଧି ବୋଲି ଏହି ଅବସରରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅତିଥିମାନଙ୍କୁ ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର, ପଦ୍ମାସନ, ତଡ଼ାସନ, ଅର୍ଦ୍ଧଚକ୍ରାସନ, ତ୍ରିକୋଣାସନ, ଶଶାଙ୍କସନ, ଅର୍ଦ୍ଧହଳାସନ, ଶବାସନ ଆଦି ଆସନ ଯୋଗାଭ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ପ୍ରମୁଖ କର୍ମଚାରୀମାନେ ଏହାକୁ ପରିଚାଳନାରେ ସହଯୋଗ କରିଥିଲେ। Bureau report, Daman TV news.